ଭୁବନେଶ୍ୱର କମଳା ନେହେରୁ ମହିଳା କଲେଜରେ ଉତ୍ତେଜନା। ଯୁକ୍ତ 2 ଫର୍ମ ପୂରଣରେ ଫି ବୃଦ୍ଧିକୁ ବିରୋଧ କରି ଅଶାନ୍ତ ହୋଇଛି କଲେଜ ପରିସର। ଉତ୍ତ୍ୟକ୍ତ ଛାତ୍ରୀମାନେ କଲେଜରେ ତାଲା ପକାଇ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 520 ଟଙ୍କା ବଦଳରେ ପରୀକ୍ଷା ଫି ପାଇଁ 2400 ଟଙ୍କା ଆଦାୟ କରାଯାଉଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଫର୍ମ ପୂରଣ ଫି ବୃଦ୍ଧିକୁ ହ୍ରାସ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ଛାତ୍ରୀ। ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ଶିକ୍ଷକଙ୍କ ମାଡ଼ରେ ଛାତ୍ରୀ ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ ବାଲିଆପାଳ ମେଡିକାଲ ଓ ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଛାତ୍ରୀ ଜଣକ ବିଳମ୍ବରେ ଆସିବାରୁ ଶିକ୍ଷକ ରମେଶ ଚନ୍ଦ୍ର ଦେ ମାଡ଼ ମାରି ଗୁରୁତର କରିଥିବା ଅଭିଯୋଗ ହୋଇଛି।
କହୁଛି ଯେ ସାର୍ ପିଟିଲେ ଦେଖି ନଉଟି ପଡ଼ିଲା, ନଉଟି ପଡ଼ିକି ଆଉ ତ ତା ନାଲ ପାଟି ପଡ଼ିଯାଇଛି।
କୋଉ କ୍ଲାସ୍ ପଢ଼ନ୍ତି?
10 କ୍ଲାସ୍।
କ'ଣ ପାଇଁ ପିଟିଲେ କିଛି କହିଲେନି?
ନା, କିଏ ଗୋଟେ ଆସିକି ଡାକିଦେଲେ, ଛୁଆମାନେ ସବୁ ଘେରିକି ପାଣି ପିଉଛନ୍ତି, ତାକୁ ଉଠଉଛନ୍ତି। ଆମର ଗଲେ ତା ବାପା, ମୁଁ ଯାଇକି ଉଠେଇକି ଘିନିକି ଆଇଲେ। ସେ ସାଙ୍ଗେ ସାଙ୍ଗେ ତା ନିଶ୍ୱାସ ବନ୍ଦ ହେଇଗଲା। ମୁଁ ଶୀଘ୍ର ଏଠି କିଛି ପାଟି କରିବା ନାହିଁ, ଆଗେ ଡାକ୍ତରଖାନା ନେଇଯାଅ। ଘିନିକି ଆଇଲେ।
ଲାଞ୍ଚ ନେବାବେଳେ ଫସିଲେ ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର। କୋଟପାଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରି ଜଣେ ମଦ ବ୍ୟବସାୟୀଙ୍କୁ ଅଟକ ରଖିଥିଲେ ସବ୍ ଇନ୍ସପେକ୍ଟର ଥଇଲ ଓରାମ। ଅଭିଯୁକ୍ତଙ୍କ ଗାଡ଼ି ଛାଡ଼ିବା ପାଇଁ ଭାଇ ପଦ୍ମନ ମୁଦୁଲି ଅବକାରୀ ଇନ୍ସପେକ୍ଟରଙ୍କୁ ଜଣାଇବାରୁ ସେ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ଭାଇଙ୍କ ଗାଡ଼ି ଆଣିବାକୁ ଯାଇ ଗତକାଲି ରାତିରେ 25,000 ଟଙ୍କା ଦେବାବେଳେ ଜୟପୁର ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଛନ୍ତି ଥଇଲ ଓରାମ। ତାଙ୍କୁ ଗିରଫ କରି ଜୟପୁର ଏସ୍ପି ଭିଜିଲାନ୍ସ ଅଫିସକୁ ଅଣାଯାଇଛି। ସେପଟେ ଥଇଲଙ୍କ କୋଟପାଡ଼ ବାସଭବନ ଓ ସୁନ୍ଦରଗଡ଼ରେ ଥିବା ପୈତୃକ ଘର ଉପରେ ବି ଚଢ଼ଉ କରାଯାଇଛି।
ଏସ୍ଆଇ ଏକ୍ସାଇଜ୍ ତାଙ୍କୁ ମଦ, ଚୋରା ମଦ କାରବାରରେ ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରିଥିଲେ। ତାଙ୍କୁ ମୋଟରସାଇକେଲଟା ଜବରଦସ୍ତ ରଖିଲେ, କହିଲେ ତୁମେ ଚୋରା ଚାଲାଣ କରୁଛ ମଦ। ତାଙ୍କୁ ମାଗିଥିଲେ 30,000, ସେଟା ମୂଲଚାଲ ପରେ 25,000ରେ ଠିକ୍ ସେ ରାଜି ହେଲେ। ବାଧ୍ୟ ହୋଇକି 25,000 କାଲି ତାଙ୍କୁ ଦେବାକୁ ଯିବାବେଳେ ଆମେ ତାଙ୍କୁ ଗିରଫ କରିଛୁ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବନଖଣ୍ଡ ପକ୍ଷରୁ ପାରାଦୀପ ଷଣ୍ଢକୁଦ ବସ୍ତି ଅଞ୍ଚଳରେ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ସମ୍ପର୍କିତ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ପକ୍ଷରୁ ଦେବୀ ଓ ଋଷିକଲ୍ୟା ମୁହାଣ ପର୍ଯ୍ୟନ୍ତ ଧୀବର କିଭଳି ସତର୍କତା ଅବଲମ୍ବନ କରିବେ ସେ ନେଇ ସଚେତନତା କରାଯାଉଛି। ଏ ସଚେତନତା ଶିବିରରେ ପାରାଦୀପ ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୁଲିସ, ମତ୍ସ୍ୟ ବିଭାଗ, ପାରମ୍ପରିକ ମତ୍ସ୍ୟଜୀବୀ ସଂଘ କର୍ମକର୍ତ୍ତା, ଟ୍ରଲର ମାଲିକ ସଂଘ ପ୍ରମୁଖ ଯୋଗ ଦେଇଥିଲେ। ମାଛ ଧରିବା ସମୟରେ କଇଁଛ କିଭଳି ସୁରକ୍ଷିତ ରହିବେ ସେ ନେଇ ଡଙ୍ଗାରେ ଟିଇଡି ବ୍ୟବହାର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି କଟକଣା ସମୟ ଅବଧିରେ ମତ୍ସ୍ୟଜୀବୀଙ୍କୁ ସରକାରୀ କ୍ଷତିପୂରଣ ଦିଆଯାଉଛି ବୋଲି କୁଜଙ୍ଗ ବନାଞ୍ଚଳ ପକ୍ଷରୁ କୁହାଯାଇଛି। ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।